ମଲା ମୋର।
ପକା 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 ପକା। ମୋର ହେଲା, ମୋର ହେଲା, ମୋର ହେଲା, ମୋର ହେଲା, ମୋର ହେଲା, ମୋର ହେଲା।
ଏ ବାଳ ଖ ବନ୍ଦ କର, ବାଳ ଖ କିଏ ଖାଇବ? ଦିଅ ନାହିଁ, ଦିଅ ନାହିଁ।
ସେ ଯାଉଛୁ, ସେ ଯାଉଛୁ। ମୁଁ ଜିତିଲି, ମୁଁ ଜିତିଲି ନା।
ହଁ, ତୁ ଜିତିଲୁ। ଗୋଟେ କଥା ଶୁଣ, ସେ କଥା ଛାଡ଼। ଆର ବର୍ଷ ନୂଆ ବର୍ଷରେ ବଣଭୋଜିରେ ପୁରା କେମିତି ଜମିଥିଲା, କରିଥିଲେ ଆମେ କରିଥିଲେ ନା?
ହେଲା।
ଖୁଡି ବି ଯାଇଥିଲା। କୋଉ ଖୁଡ଼ିଟା?
ଆଡଜଷ୍ଟମେଣ୍ଟ ଖୁଡିଟା ବା।
ଆଡଜଷ୍ଟମେଣ୍ଟ ଖୁଡି ନାହିଁ।
ଆଉ
କିଏ ଯାଇଥିଲା?
ଡାଲମା।
ଆଚ୍ଛା, ପଙ୍କ ପଙ୍କ।
ଥିଲା। ସେ ବର୍ଷଟା ଭଲ ହେଇଥିଲା।
ହଁ।
ହେଇଥିଲା।
ଏ ବର୍ଷ ବି ବଣଭୋଜିରେ
ମଟନଟା ବଢିଆ ହେଇଥିଲା, ମଟନଟା ବଢିଆ ହେଇଥିଲା।
ସେ ରାନ୍ଧୁଥିଲା ଭଲ, ଆଗ ରାନ୍ଧୁଥିଲା, ଏବେ ବୁଢୀ ହେଇଗଲାଣି। ଆଗ ରାନ୍ଧୁଥିଲା, ବଢିଆ ରାନ୍ଧୁଥିଲା।
ହେଇଟି ଦାଦା ଶୁଣ, ଏଥର ସେ ପୋଡା ଗୋସେଇକି ଡାକିଦେବା ରୋଷେଇ କରିବା ପାଇଁ।
ହେଲେ ଚିକେନ ଝୋଳଟା, ମଟନ ବିରିୟାନୀ ଟା ହବ ନା?
ହବ। ଶୁଣ, କହିବାରେ ଶଳା କରୋନା ଟା ମାରି ଆଇଲାନି, ଶଳା ହେଲା ଭଳିଆ କାଇଁ ଏ ବର୍ଷ?
କରୋନା ବାଳରେ ବହିବ, ଯାହା ହେଲା ବି କରିବା। ଏ ବର୍ଷ ନୂଆ ବର୍ଷରେ ମଟନ ଝୋଳଟା ହବାଟା ହବ।
ହବ, ହବ, ହବ ଦାଦା, ହବ ବା।
ହେଲା ଆଉ କଣ ହେଲା? ଆଉ ତୁ ଗୋଟେ କାମ କରେ, ତୁ ଆମ ଗାଁ ସମସ୍ତଙ୍କୁ ପୁରା କହିଦେ, ହେଲା, ଏଥର ବଣଭୋଜିଟା ହବ।
ହବ।
ହେ ଶୁଣ, ଆଉ ସେ ମାଧିଆ ପୁଅ, ସାଲିଆ ପୁଅ, ଆଉ ବିଶେଷ କରି ଆମର ଟୁଟୁଣ୍ଡିଆ ମୁହଁ ରାମ, ତାକୁ ଯେମିତି ଛାଡ଼ିବୁନି। ତାର ବେଶୀ ପିଲା, ବୁଝିଲୁ, ତାର ବେଶୀ ପିଲା ପରେ ଆଜି ହଇରାଣ କରିବ। ସେଇଥିପାଇଁ ଏଇଟା କଲନି, ସେଇଟା କଲନି।
ତାକୁ ଆଗ ଡାକିଆ।
ତାକୁ ଆଗ ଡାକି ଦେଇଦିଅ ହେଲା।
ହଁ।
କାଲି ଆର ସବୁ ଏତିକି ହେଲା।
ଆଗ ଡାକିଆ।
ଏଇଟା ଏ ବର୍ଷ ବଣଭୋଜିଟା ପୁରା ଫାଇନାଲ।
ହବ। ଆଉ
ହଁ, ହେଲେ ବୁଝିଲ ଭାଇମାନେ, ଆମେ ତ ହେଲେ 5 ଜଣ।
ଆଜ୍ଞା।
ଦାଦା ତ 15 ଜଣଙ୍କୁ ବରାଦ କଲା। ହେଲେ ଚାନ୍ଦା ଫାନ୍ଦା ଟା ଟିକେ ଆଦାୟ କଲେ ହବ ନା? 200-300 ଟଙ୍କା।
କରିବା।
ନାଇଁ ନାଇଁ, ଏତେ କଣ ଦେଇ ହବ? 200 300 ଟଙ୍କା କଣ ଥୋଡି ହେଇଛି? ଦେଇ ହବନି। ମୁଁ ଦେଇଦେବି ମୋର ଚାଉଳ।
ଆଉ ମୁଁ ଦେଇଦେବି ତେଲ ମସଲା ଦେଇଦେବି ଆଉ।
ବାহ, ହେଇଗଲା। ଆଉ କଣ କିଏ ଦବ କୁହ?
ହେଲା ହେଲା, ଆଉ କଣ? ସାରକ ମସଲା ଲୁଣ ଯାହା ଲାଗିବ ମୁଁ ଦେଇଦେବି। ହେଲେ ମେନ୍ ଜିନିଷଟା ରହିଗଲା ରେ।
କଣ ବା?
କଣ ସେଟା?
ଆରେ, ଦେଶୀ ଚିକେନ କୁକୁଡ଼ାଟା କୋଉଠୁ ଆସିବ?
ପ୍ରଧାନ ଘରର ଷ୍ଟୋରି, ଚୁଲି ଥିଲେ ଚାଳ ନାହିଁ।
ହବରେ ବୁଦ୍ଧିଟା କଣ କରିବା? କଣ ବୁଦ୍ଧି ବାଟ କିଛି ଦୁଶୁନି। ଆ ତମକୁ କଣ ଦୁଶୁଛି ଭାଇ?
ଆରେ ନଟ, ଏ ରାମାୟଣ ରାତି ଅଧରେ କୋଉଠି ଧରି ପଳାଉଛନ୍ତି କୁକୁଡ଼ା? ଯା ମୋଡ଼ି ଦଉଛନ୍ତି, ରାକ୍ଷସ ଯା ଖାଇ ଦଉଛନ୍ତି। ହଁ, ଆମକୁ ସେମିତି କୋଉଠି ମିଳିବନି।
ହେଇଟି ମୁଁ କଣ ରାମାୟଣ ଦେଖୁଛି କି? ଦାଦା ବା ଅଭିଜ୍ଞତା ଲୋକ, ତାଙ୍କେ ଜାଣିଥିବେ ନା ଆଉ। ଦାଦା, ତମେ କହୁନ।
ଆରେ ମୁଁ ବାରଟା ହେଲାଣି। ଆରେ ମୁଁ ତ ରାତି ପାଇଲାଠୁ ଅଧ ରାତି ହେଲାଣି ଡାଲେମା ପାଖକୁ ଶୋଇଯାଇଥିଲି, ଡାଲେମା ପାଖକୁ ଶୋଇଯାଇଥିଲି, ଡାଲେମା ପାଖକୁ ଶୋଇଯାଇଥିଲି, ଡାଲେମା ପାଖକୁ ଶୋଇ। ମତେ ସକାଳୁ ରାତି ଯାଇ ଆଙ୍କ ଦି ଜଣ ଭିତରେ ଟାଇମ ପଳଉଛି, ଆଉ ମତେ ଟାଇମ ମିଳୁଛି କି? ମୁଁ ରାମାୟଣ କୁକୁଡ଼ା ଟିକେ ବୋଲେ ମୁଁ ଆଡଜଷ୍ଟମେଣ୍ଟ ଦେଖିବି, ମୁଁ ତ ଆଇରୁ ଆଡଜଷ୍ଟମେଣ୍ଟ ହେଇପାରୁନି। ଆଉ ଟେନସନ କାହିଁ, ଟେନସନ କାହିଁ?
ଟେନସନ।
ଅଛି, ଉପାୟ ଅଛି। ମୁଁ ଶୋଇ ଦେଇଦିନି।
ଦାଦା, ଫୋନ ଟା ତଳୁ କାଟିଦେଲ ବା।
ହୁଁ? ଲୁଚେଇକି ରଖିଥିଲି ନା, ଆଉ ତମେ ନେଇଦିଅନି ନା ଆଇଦ। Hello, my sweet 18. କଣ କରୁଛ? ହେଁ? ନା ନାଇଁ, ଏଇଟା ପ୍ରକାର କହିବା କଥା। ପିଲାମାନେ ପାଖରେ ଅଛି, ଆମର କହିବା ମତେ କଥା ହବ। ସିଏ ଗୋଟେ ଅସୁବିଧା ହେଇଯାଇଛି ମ। ଆଉ ଟିକେ ଆସିବ।
ନାଇଁ, ମୋ କଥା ଟିକେ ଦେଖିନି ବା, ମୋ କଥା ଟିକେ ଦେଖିନି। କଥା ଅଛି ଯେ ଟିକେ କଥା ହେଇଥାନ୍ତେ ଟିକେ। ଆସ ଆସ, ସେ ଯୋଉ ପଛ ନଈ ପାଖକୁ ତୋଟାରେ ବଇଛି। ହଁ, ଆସ ଆସ ଆସ, ହଁ, ଆସ ଆସ। ଆଉ ରାମପା ପୁଅ ସେ ସବୁ ସବୁ ଜଗିଛି। ହଁ, ଆସ ଆସ, ତମକୁ ଜଗିଛ, ଆସ ନା। ବୁଝିଲା, ସବୁ ପ୍ଲାନ୍ ସଲ୍ଭ, କିଛି ଅସୁବିଧା ନାହିଁ। ମୁଁ ସେଇ
ଆଉ ଥରେ ସେ କଥା।
ଆମର ସେ ଯୋଉ ଡାଲମା ପଙ୍କ, ତାକୁ ମୁଁ ଛାଡ଼ି ଛାଡ଼ି ନ ଛାଡ଼ି ଛାଡ଼ି ଏମିତି ହେଇକି 18 ବର୍ଷିଆ ଟୋକିଟା ସାଙ୍ଗରେ ଆଡଜଷ୍ଟ ହେଇକି ଅଛି। ତମେ ଟେନସନ ନିଅନି, ବୁଝିଲ? ସିଏ ଆଇଲା ତଖନେ କଣ ହେଲେ ଗୋଟେ ଆଡଜଷ୍ଟମେଣ୍ଟ ଆଇଡିଆ ଦବ ନା।
ହେଲେ ଦାଦା, ଖୁଡ଼ିଟା ବି ଆଡଜଷ୍ଟମେଣ୍ଟ ନା?
ଆରେ, ଆଡଜଷ୍ଟମେଣ୍ଟ ନାଇଁ ଆଇନ ଆଉ କଣ? ଆଡଜଷ୍ଟମେଣ୍ଟ ନାହିଁ ଆଉ କଣ? ପ୍ରଥମେ ଥିଲା ଡାଲମା ପଙ୍କ, ହେଲେ ମୋର ଗୋଟେ ଅସୁବିଧା ହେଇଗଲା, ବୁଝି।
କଣ?
ମୁଁ ହେଲି ମିସ୍ତ୍ରୀ ଲୋକ, ସକାଳେ ଗଲେ ରାତି ଯାଇ ଦେଖୁଛୁ କେତେ ପରିଶ୍ରମ, ଖରା ତୋଳା ତୁ ଗୋରା ଥିଲି ଚକଚକ ଗୋରାରେ ପୁରା କଳା ପଡ଼ିଗଲି ମିସ୍ତ୍ରୀ କାମ କରି କରି। ଆରେ, ତିନି ତିନିଟା ପିଲା ଠିଆ କଲି, କେତେ ପରିଶ୍ରମ ନ କରିଛି, ଦିନ ରାତି ଏକ କରି ପରିଶ୍ରମ କରିଛି, ଆଣ୍ଠେଇ ପଟେଇ ଘଷୁଡ଼ି ଘଷୁଡ଼ି। ହେଲେ ସେ ଆଉ ମୋର ସେବା କରିପାରିଲାନି, ବୁଢ଼ୀ ହେଇଗଲା। ହେଲେ ମୁଁ କଣ କରିବି କହ? ଶେଷରେ କଣ କରିବି କଣ କରିବି ଭାବି ଗୋଟେ ଦିନ ଯାଇଥିଲି ଜଣ ଘର କାମ କରି, ସେଇଠି ଗୋଟେ 18 ବର୍ଷ ଟୋକିଟାକୁ ସେଟିଂ କରି ତାକୁ ବାଲିରେ ଫସେଇ ତାକୁ ଗୋଟେ ଆମ ଖୁଡ଼ି କରିଛି ନା ଆଉ।
ମାନିଗଲି କାକା, ମାନିଗଲି ତମକୁ।
ଆଉ ତୁ ତ ପେଟରେ କେତେ ଟିକେ ଆଡଜଷ୍ଟମେଣ୍ଟ କରି କରି ଟିକେ ଆଡଜଷ୍ଟମେଣ୍ଟ ହେ, ବୁଝିଲ? ଟେନସନ ନିଅନି, ତମ ଖୁଡ଼ି ଆଇବ, କଣ ଗୋଟେ ଆଡଜଷ୍ଟମେଣ୍ଟ କଥା କହିବ, ତାପରେ ବଣଭୋଜିଟା।
ମୁଁ କଣ କହୁଛି ଶୁଣ।
କୁହ କୁହ।
ସେତେବେଳେ ଖୁଡ଼ିଟାକୁ ଫୋନ କଲଣି, 18 ବର୍ଷିଆ ଟୋକିଟାକୁ ଧରିଛ ଯେ, ହେଲେ ସେତେବେଳେ କଲ୍ କଲଣି, ଘଣ୍ଟାଟେ ହେଲାଣି, କୁଆଡେ ଯାଇଛି? ଆଡଜଷ୍ଟ କରୁନ ଗୋଟେ।
ଆରେ, ସିଏ କାହା ସାଙ୍ଗରେ ଲିଫ୍ଟ ମାଗି ଆଡଜଷ୍ଟମେଣ୍ଟ ହେଇକି ଆଇବ ନା ଆଉ, ଚାଲି ପଳେଇ ନା ଘୋଷି ଆଇବ ରେ। ତୁ ଟିକେ ଆଡଜଷ୍ଟମେଣ୍ଟ, ପିଲାମାନେ ଟିକେ ଆଡଜଷ୍ଟମେଣ୍ଟ କରି ଧର, ମନକୁ ଟିକେ ଆଣ୍ଟ କର, ନରମ କରନ ହେଲା, ଆଣ୍ଟ କର ଟିକେ, ଦେହ ଗରମ କର ହେଲା, ଆଣ୍ଟ କରିକି ଟିକେ ଧୈର୍ଯ୍ୟ ଧର, ତମେ ଖୁଡ଼ି ଏବେ ଖାଇବ। ହଁ, ଟେନସନ ନିଅନି, କିଛି ଟେନସନ ନିଅନି, ତମକୁ ଟିକେ ବାଉଠୁ ହେଲା, ଟିକେ ଜଗ।
ହେଇଠି ଖୁଡି ଆସିଲେ।
ଆସିଗଲେ ମୋ ସୁଇଟି 18, ଆସିଗଲେ ଆସିଗଲେ ମୋ ସୁଇଟି 18, ମୋ ସୁଇଟି 18 ବେବି।
ବନ୍ଦ କର ମ, ତମେ ତମ ମଧ୍ୟରେ ସମାଧାନ କରିପାରୁନ ବୋଲି ମତେ କଣ ପାଇଁ ଡାକିଲ କୁହ?
ତମେ ତ ଖାଲି ରାଗି ଯାଉଛ, ରାଗି ଯାଉଛ, ରାଗି ଯାଉଛ। ଆରେ ବୁଝିଲ, ଏ ରାମ୍ପା ପୁଅ, ଆ ତ ଖୁଡି ହେଲା, ଆ ତ ଖୁଡି ହେଲା। ଆ ଦେଖୁନୁ ସେ କି ଏକ ଯାଇକିରି ବଇଲାଣି। ଏ ବାବା, ଆ ଆ ଆରେ ଆ ଖୁଡି ଆସିଲା, ଆ ଆ ଖୁଡି ଆସିଗଲା, ଖୁଡି ଆସିଗଲା। ଆଡଜଷ୍ଟମେଣ୍ଟ ବଣଭୋଜିଟା ହବରେ ହବରେ ହବ। ବୁଝିଲା ବୁଝିଲା ସୁଇଟି ଏଇଟୁନୁ ବେବି, ଆମେ ଏ ବର୍ଷ ବଣଭୋଜିଟା କରିବୁ। ଆଡଜଷ୍ଟମେଣ୍ଟ ବଣଭୋଜି ସବୁର ସୁବିଧା ନାହିଁ, ସେଥିପାଇଁ ଚିକେନ ଝୋଳଟା ହବ, ଦେଶୀ କୁକୁଡ଼ା ଚିକେନ, ବୁଝିଲ? ସେଇଥିପାଇଁ ଆମେ ଭାବି ପାରୁନୁ ଯେ କରିବୁ କେମିତି। ତମେ ଯଦି କିଛି ଆଡଜଷ୍ଟମେଣ୍ଟ ଆଇଡିଆ ଦିଅନ୍ତ, ତାହେଲେ ଆମେ ମାନେ ଆଡଜଷ୍ଟମେଣ୍ଟ ବଣଭୋଜିଟା କରିପାରିବା, ହଁ ନା ନାଇଁ କଣ? ସେଇଥିପାଇଁ ତମକୁ ଆମେ ଡାକିଛୁ।
ତମେ କିଛି ଆଇଡିଆ ଦିଅ।
ଏଇଟା ଗୋଟେ କଥା, ମୁଁ ଭାବୁଛି।
ଭାବୁଛି।
ଆଇଡିଆ।
ଏ ଖୁଡ଼ିକି ଆଇଡିଆ ମିଳିଗଲା ରେ, ଖୁଡ଼ିକି ଆଇଡିଆ ମିଳିଗଲା ରେ, ଖୁଡ଼ିକି ଆଇଡିଆ ମିଳିଗଲା ରେ।
ଆସ ଆସ, ମୋ ପାଖକୁ ଆସ।
ଏ ଆସ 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 ଆସ। ଓକେ, ଗଲା ରେ।
ଦଦା, ଏ ଦଦା।
ଓଲୋ।
ତୋର ପାଚିଲା ଦାଢି ବୟସରେ ସୁଇଟ୍ 18 ଖୁଡ଼ିଟାକୁ କୋଉଠୁ ପାଇଲୁ ଆଁ?
ଆରେ ମୁଁ ଜାଣିଛୁ, ଦାଢି ସିନା ପାଚିଲାଣି, ଆଗ ସବୁ ପାଚିଛି। ଆରେ ମୁଁ ସେମିତି ଆଡଜଷ୍ଟମେଣ୍ଟ କରିଛି ନା ଆଉ। ଶୁଣିବ, ଶୁଣିବ ଆମ କଥା? କହିଦେବି, କହିଦେବି ତ? ଲାଜ ଲାଗୁଛି। କୁଆଡେ ମନ୍ଦିର ଯାଉଛି ବୋଧେ। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି। My sweet 18, my sweet 18, ତୋ ପଛରେ ନୀତି ନୀତି ଗୋଡ଼ଉଛି ମୁଁ। ତତେ ମୁଁ ପାଖେଇଲେ ଡାଲମା ପଙ୍କକୁ ଭୁଲି ଯିବି ମୁଁ।
ତମେ ବି ନା।
ତମ ଘରକୁ ଯାଇଥିଲି, ମିସ୍ତ୍ରୀ କାମ କରିଥିଲି, କେତେ ତୋତେ ଆଡଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କଲି, ତୁ ଆଡଜଷ୍ଟମେଣ୍ଟ ହେଲୁନୁ। ହୁଁ? ଆଉ ହବନି, ଆଉ ହବନି। ତୁ ଆଡଜଷ୍ଟମେଣ୍ଟ ଆଜି ଯେମିତି ହେଲେ ହବ ନା ଆଉ।
ତମକୁ ବି ନା ଆଡଜଷ୍ଟମେଣ୍ଟ ହବା ଭାରି ଜଣା।
କଥା ଗୋଟେ କହିଲ ମୋ ସୁଇଟି 18, ତମେ ମୋ ସହିତ ଆଡଜଷ୍ଟମେଣ୍ଟ ହବ ନା?
ହେବି ଯେ ଗୋଟେ ସର୍ତ୍ତରେ।
ଗୋଟେ ସର୍ତ୍ତ? ତୁ ହଜାରେ ସର୍ତ୍ତ କହୁନୁ, ମୁଁ ତୋର ସବୁ ସର୍ତ୍ତରେ ରାଜି। ତୁ କହ ଖାଲି, କହ କହ କହ।
ଗୋଟେ କଥା, ତମର ଯାହା ଇନକମ ହବ ମତେ ଦବ, ସେ ଡାଲମା ପଙ୍କକୁ ନୁହେଁ। ତମକୁ ମୁଁ ସବୁଦିନ ଦେଖୁଛି, ତମେ ମୋ ପିଛା କରୁଛ। ବୟସ ଅବଶ୍ୟ ଟିକେ ବଢିଗଲାଣି, ନିଶ ଦାଢି ଟିକେ ପାଚିଗଲାଣି, ତଥାପି ମୋର ତମ ସହିତ ମତେ ଆଡଜଷ୍ଟମେଣ୍ଟ ହବାକୁ ଇଚ୍ଛା। କିନ୍ତୁ ଆଉ ଗୋଟେ କଥା, ତମର ସବୁ ଇନକମ ମତେ ଦବ।
ହେଲା ହେଲା ହେଲା, ମୋର ହେଇଗଲା ରେ ଆଡଜଷ୍ଟମେଣ୍ଟ ସେଟିଂ, ବୁଝିଲା? ମୋ ସୁଇଟି ଟିନୁ, ମୋ ସୁଇଟି ଟିନୁ, ମୋ ସୁଇଟି ଟିନୁ, ମୋ ସୁଇଟି ଟିନୁ, ମୋ ସୁଇଟି ଟିନୁ। ଏ ହେଇଗଲା ରେ, ହେଇଗଲା। ତୁମ ମିଠା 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 ମିଠା। ଚାଲ ତୋର ମନ୍ଦିରକୁ ଯିବା, ବାହାଘର ହେବା। ଚାଲ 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 ରେ, ଚାଲ ଚାଲ ଚାଲ। ହଁ, ସେଇଠୁ ସେଇଠୁ ଡାଲମା ପଙ୍କକୁ ତ ମୁଁ ପୁରା ଭୁଲି ଯାଇଛି ଆଉ। ବୁଝିଲ ପିଲାମାନେ? ହଉ ହଉ, ସେ ସବୁ ଛାଡ଼, ଚାଲ ଯିବା ଆମେ ଅଭିଯାନ। ତମେ ଘରକୁ ଯାଅ, ହେଲା? ଆଉ ତୋର ଦରକାର ପଡ଼ିଲେ ଆଡଜଷ୍ଟମେଣ୍ଟରେ କଲଟା କରିଦେବି। ତମେ ବି ଆଡଜଷ୍ଟମେଣ୍ଟରେ ଆସିବ। ଯାଉଛୁ, ବାଏ।
ତମର ଖାଲି ହବ କହିଲେ ସେତେବେଳେ ହେଲା କହୁଛି, କେହି ହେଲେ ବୁଝୁନି। ଆସ, କାହିଁ ସେମିତି ହଉଛ? କାହିଁ ସେମିତି ହଉଛ? କାହିଁ ସେମିତି? ଆସ।
ବୁଝିଲୁ ରାମ୍ପା ପୁଅ, ଏଇ ଟାଙ୍ଗିଆ ଦେଖୁଛୁ ନା? ଏଇ ଟାଙ୍ଗିଆରେ ଗୋଟେ ଚୋଟା ଦେବି, ସିଧା ତୋର ଡାଲମା ପଙ୍କ କଥା ମନେ ପଡିଯିବ।
ଆଉ ଦାଦା, ଏଇଟା ତ ଆଡଜଷ୍ଟମେଣ୍ଟ କରତଟା ନା?
ଆରେ ରଖବେ ତୋର ସେ କର ତ। ବୁଝିଲ ଦାଦା, ମୋର ଏଇ ଖଣ୍ଡିଆ ବାଡ଼ିଟା ଦେଖି ମୋର ଅଜା କଥା ମନେ ପଡୁଛି। ଏ ବାଡ଼ିଟା ଧରି ମୋ ଅଜା ଆଇ ପାଖକୁ ଅଣ୍ଡାଳି ଅଣ୍ଡାଳି ଯାଇ ପୁରା ଆଡଜଷ୍ଟମେଣ୍ଟ ହେଇଯାଉଛି। ମୋର ଏ ବାଡ଼ିଟା ଦେଖିଲେ ମୁଁ ବି ସମ୍ଭାଳି ପାରୁନି, ମୋର ବି ଆଡଜଷ୍ଟମେଣ୍ଟ ହେଇଯାଉଛି।
ବୁଝିଲୁ ରାମ୍ପା ପୁଅ, ତୋର ଏଇ ବାଡି ଦେଖିଲେ ମୋର ବି ମୋ ଜେଜେବାପା କଥା ମନେ ପଡି ଯାଉଛି ରେ। ଆଉ ଏବେ ଏଇ କୁରାଢି ଦେଖିଲେ ମୋର ଡାଲେମା ପଙ୍କ କଥା ମନେ ପଡି ଯାଉଛି। ଏଇ କୁରାଢି ଧରି ଡାଲେମା ପଙ୍କର ମୋର କାଠ ଆଣିବାକୁ ଯାଉଛି। ବହୁତ ମନେ ପଡୁଛି ଆଜି ଡାଲେମା ପଙ୍କ କଥା। ତୁ ମତେ ଫୁଲ ସେଣ୍ଟିମେଣ୍ଟ କରିଦେଲୁ ରେ, ପୁରା ସେଣ୍ଟିମେଣ୍ଟ କରିଦେଲୁ। ନାଇଁ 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 ନାଇଁ, ଶୁଣ, ସେଣ୍ଟିମେଣ୍ଟ ହୁଅନି, ସେଣ୍ଟିମେଣ୍ଟ ହୁଅନି, ନହେଲେ ବଡ଼ ଭୋଜିଟା ଆମର ହେଇପାରିବନି। ସେଣ୍ଟିମେଣ୍ଟ ହୁଅନି ହେଲା, ମନକୁ ଦୃଢ କର। ମୁଁ ଅଛି, ତୋ କାକା ଅଛି, ତୋ ରନ୍ନା। ମନକୁ ଟିକେ ଧୈର୍ଯ୍ୟ ଧର, ଟିକେ ଆଡଜଷ୍ଟମେଣ୍ଟ କରିଦିଅ, ଆମେ ଯିବା। ଟିକେ ଆଡଜଷ୍ଟମେଣ୍ଟ କରିକି ଆମର ମିଶନକୁ ସକ୍ସେସଫୁଲ କରିବା, ହେଲା? ଆଉ ସେଣ୍ଟିମେଣ୍ଟ ହୁଅନି। ଚାଲ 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 ଚାଲ। ବୁଝିଲୁ, ଟିକେ ଟିକେ ଠିଆ ହେଇଯାଅ। ମୁଁ ହେଲେ ମା ମାଉସୀ ଦଣ୍ଡ ହବନି ମୋ ଦ୍ୱାରା, ହବନି, ହବନି ମୋ ଦ୍ୱାରା। ମୋର ତ ଖାଲି ଡାଲେମା ପଙ୍କ କଥା ମନେ ପଡି ଯାଉଛି ରେ। ଆଉ ହବନି ମୋ ଦ୍ୱାରା, ଦଣ୍ଡ ମୋର ଆଉ ହବନି।
କକା, ନୂତନ ବର୍ଷର ଅଭିନନ୍ଦନ, ସାଙ୍ଗକୁ ମୋର ଫୁଲ ଚନ୍ଦନ।
ବୁଝିଲେ ବାପା ପୁଅ, ତୁ ଟପିକ ବାହାରେ କାହିଁ ଯାଉଛୁ? ଆମେ ବଣଭୋଜି ପାଇଁ ଚାଲିଛି, ନୂତନ ବର୍ଷର ଅଭିନନ୍ଦନ।
କକା, ନୂତନ ବର୍ଷର ଅଭିନନ୍ଦନ, ଆଡଜଷ୍ଟମେଣ୍ଟରେ କିଣିବି ମନ।
ବାୟା ହେଲୁ ରେ, ଟପିକ ବାହାରେ ଯାଉଛୁ।
ନାଇଁ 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 ମୋ କକା, ମୋ ମୁଣ୍ଡକୁ ଗୋଟେ ଆଡଜଷ୍ଟମେଣ୍ଟ ଆଇଡିଆ ଆସିଛି।
ଶଳା ସେତେବେଳେ ଖାଲି adjustment, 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 କିଏ ଆଡଜଷ୍ଟମେଣ୍ଟ ଯାଉଥିବା କହୁଛୁ ବେ? ଭଲ କଲୁ କି ଯାହା କଲୁ କହ, ନହେଲେ ଦେଖୁଛୁ ନା ଏଇ ଟାଙ୍ଗିଆରେ ତତେ ସାଇଜ ପରେ ଛୁଆଇକି ଆଣ୍ଠେଇକି ପଟେଇକି ସାଇଜ ପୁରା ଆଡଜଷ୍ଟମେଣ୍ଟ କରିଦେବି।
ହେଇଟି ଦାଦା, ତମେ ରାଗୁଛ କାହିଁକି ମ? ଭାଇ ଯୋଉଟା କହିଲେ ନା, ମୁଁ ପୁରା ବୁଝିଗଲି।
କଣ ନା ବୁଝିଗଲୁ? କଣ ନା ବୁଝିଗଲୁ?
ନୂତନ ବର୍ଷର ଅଭିନନ୍ଦନ ଲେଖିବ ବାହାନାରେ ଯାଇକି।
ଓହୋ ହୋ, ନୀଳ ଭଳିଆ କୁକୁଡ଼ା ଘରକୁ ଯାଇକି କୁକୁଡ଼ା ଚୋରେଇକି ଆଣିଲ ରେ।
ହଁ ହଁ ହଁ।
ଆଉ ଗୋଟେ କହୁନୁ, ମୁଁ ସେତେବେଳେ ଜାଣିନି ଭାଇ, ମୁଁ ଆଡଜଷ୍ଟମେଣ୍ଟ କରିଦେଇଥାନ୍ତି ନା। ଆଉ ଚାଲ ଚାଲ, ଧୀରେ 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 ଯିବା। ଦେଖିବ କିଏ ଯଦି କୋଉଠି ଦେଖିଦବ, ଧୀରେ ଲୁଚି ପଡିବ ହେଲା, ଆକୁ ଦେଖାଦବନି, କାହିଁକିନା ଦେଖିଦେଲେ ଜାଣିଛ କଣ ହବ ଅବସ୍ଥା। ଧୀରେ ଖାଇଯିବ ଗୋଟେ।
ପକେଇବ।
ଅଇରେ, ଆଉ ଲେଟ୍ କରନି ହେଲା। ଚାଲ ଚାଲ, ଦେଖିବା ତ।
ମଶା ବୋଇଲେ।
ରେ, ସେମାନେ ସବୁ କୁଆ ଗଲେ ରେ?
ଅଛନ୍ତି, ସେ ପଛପଟେ କୁକୁଡ଼ା ଖୋଜୁଛନ୍ତି।
ହୁଁ, ମଶା ବେଲେ ପ୍ରବଳ ମଶା।
ବୁଝିଲ କକା, ସେ ନୀଳ ବୁଢାଟା ଆହୁରି ଶୋଇନି। ମତେ କାହିଁ ଲାଗୁନି ଆଉ ଆଡଜଷ୍ଟମେଣ୍ଟ ଭୋଜିଟା ହେଲା ଭଳି।
ସନ୍ଧ୍ୟା 7ଟାରୁ ସକାଳ 7ଟା ହେଇଗଲା, କୁକୁଡ଼ା ପଛରେ ଧାଇଁ ଧାଇଁ କିଛି ଫଳ ମିଳୁନି। କି ଧନ୍ଦା ବେଲେ! ଖାଲି ଟିକେ ଧୈର୍ଯ୍ୟ ଧର ହେଲା। ଆରେ, ଆମ ଗାଁରେ ସଭା ବଇଲା, ସରପଞ୍ଚ କେତେ ଉଠେଇଲା, ବୁଝିଲୁ? ମୁଁ କଣ ବୁଝିଲି? ବୁଝିଲିନି। ଶେଷରେ ମତେ ମନର ଅନ୍ଧାର ସେଇଠି ବି ପଟେଇଲେ। ସେଇଠି ବି କେତେ ହିସାବ ନିକାଶ ବୁଝାମଣା ହେଲା। ସେଇଠି ମତେ କେତେ ବହୁତ ବହୁତ ବୁଝେଇଗଲି। ଆରେ, ମୁଁ ସେଇଠି କଣ ଶୁଣିଲି? ମୁଁ ଆଡଜଷ୍ଟମେଣ୍ଟ ହେଇକି ସେଇଠୁ ଉଠିକି ପଳେଇଲି ନା। ଆଉ ଶେଷରେ ଆମର 18 ବର୍ଷିଆ ଟୋକିଟାକୁ ଆଉ ଭାଇ ଯୋଉ ଆଡଜଷ୍ଟମେଣ୍ଟ ଦେଇକି ହସି ନା। ଆଉ ତମେ ଟିକେ ଧୈର୍ଯ୍ୟ ଧର ହେଲା। ଆଉ ଧୈର୍ଯ୍ୟ ହୁଅନି। ଚାଲ ଚାଲ, ଦେଖିବା, ଚାଲ ଚାଲ।
ପ୍ରଧାନ ଘରର ଷ୍ଟୋରି। ଚୁଲି ଥିଲେ ଚାଳ ନାହିଁ, ଚାଳ ଥିଲେ ବାଳ ନାହିଁ, ଖାଉଥା ସୁନୁ ପାମ୍ପୁଡ଼ି।
କିଏ ରେ ଶଳେ? ଶଳେ, କୁକୁଡ଼ା ଚୋରାଇ ଆଇଛ କାହିଁରେ? ଶଳେ, ଏଇଠି ଥିଲେ, କୁଆଡେ ଗଲେ ଏବେ? କୁଆଡେ ଗଲେ ଶଳେ?
ଆଜି ଆମେ ଟିକେ ପୁରା ଆଡଜଷ୍ଟମେଣ୍ଟ କରିଦବ, ଆମେ କଷ୍ଟ ପଡ଼ିଆ। ତମେ କଣ ଚିକେନ, ଦେଶୀ କୁକୁଡ଼ା ଚିକେନ ଝୋଳ ଖାଇ ଆମେ ତମେ ଦେଖିଲେ କଣ ସେମାନେ ଏଇ ଆଇନ ମୋ ପାଖକୁ।
ବୁଝିଲୁ, ବୁଝିଲୁ ବାପା ପୁଅ, ଭଲ ହେଇଛି, ଭଲ ହେଇଛି।
ସେ ଫାର୍ମ।
ବାସ୍ ବାସ୍ ବାସ୍, ନହେଲେ ଇଏ ବୁଢା ମୂଳିଆ ଚେଞ୍ଜ କରି ଆଇଲା ରେ। ଧରେ ଚାଲ ରେ। ଶଳେ, ଶଳେ, କୁଆଡେ ଗଲେ ରେ? ଶଳା, କୁକୁଡ଼ା ଚୋରାଇ ଆଇଥିଲ ରେ? କୁଆଡେ ଗଲେ ଶଳା? କୁଆଡେ ଗଲେ ଶଳେ? ଆଜି ଛାଡ଼ିବିନି ଶଳେ। ଶଳା, ମୋର କୁକୁଡ଼ା ଚୋରାଇ ଆଇଥିଲ, ନୀଳ ଫାର୍ମରେ ପଇଥିଲ, ଛାଡ଼ିବିନି ଶଳା ଆଜି। ଓ ବାପା ପୁଅ, ଓ ବାପା ପୁଅ, କୁଆଡେ ଗଲେ ରେ? ଇଏ ପାଇଲା ରେ, ଆଇଲା ବୁଢା ମୂଳିଆ ଧରିକି ଆଇଲା। ଶଳେ, ଶଳେ, କୁଆଡେ ଗଲ? ଆଜି ଛାଡ଼ିବିନି ଶଳେ। କୁଆଡେ ଗଲେ? କୁଆଡେ ଗଲେ ଶଳା? କୁଆଡେ ଗଲେ? ହେଇଠି ଶଳା, ହେଇଠି ଶଳା, ଭାଇ ଭାଇ, ଆରେ ଶଳା, ତୋର କୁଆଡେ ରହିତାରେ ମୁଁ? ଶଳା ଅଜା, ଶଳା କୁକୁଡ଼ା ଚୋରା ହେଇଛି ଅଜା।
ଅଜା, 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 ଅଜା।
ଶଳା ଅଜା କରିବ ରେ ଅଜା। ଶଳା କୁକୁଡ଼ା ଚୋରା ହେଇଛ ଅଜା।
ଆମେ ଟିକେ ଆଡଜଷ୍ଟମେଣ୍ଟରେ କଥା ହବା ନା?
କୁକୁଡ଼ା ଚୋରା କଥା ହେବା ନା?
ନାଇଁ ଅଜା, ଆମେ ଟିକେ ଲୁକୁ ନୁକାଣି ନୁକୁ ନୁକାଣି ନୁକୁ ନୁକାଣି ଖେଳୁଥିଲୁ।
ଶଳା, ସେଇଟା କଣ ବେ?
ଅଜା, ଆମ ଗଞ୍ଜାମ ଭାଷାରେ ଲୁକୁ ଲୁକାଣି ହେଲେ ଆଉ ସବୁଆଡେ ଲୁଚକାଳି ଲୁଚକାଳି ଲୁଚକାଳି।
ଦଫା ଦଫା ଦଫା, ଆଣିବି, ଆଣିବି, ଆଣିବି।
ହାଣିବ, ହାଣିବ, ହାଣିବ,
ଆଣିବି।
ହାଣିବ ପରା ରେ।
ହ୍ୟାଲୋ, ତୁ କୁଆଡ଼େ ଆଇଲୁ ଏବେ?
ହଇଓ, କାଲିଠୁ ତମେ ମତେ କଲ୍ କରିବ ବୋଲି ମୁଁ ତମ ଅପେକ୍ଷାରେ ଅଛି, ଏବେ ଯାଏଁ କଲ୍ କରିନ। ଏଠି କଣ ଝଗଡା କରୁଛ?
ଆଉ ଦେଖୁନୁ ଦେଖୁନୁ, ଅଜାଟା କେମିତି ଖାଲି ହଉଛି। ଆମେ ଏଠି କୋଉଠି ଆସିଥିଲୁ ବୁଲିବାକୁ, ହେଲା, ଏକ ବସିବା ପାଇଁ ଟିକେ ଆସିଥିଲୁ। ଏ ଅଜା ଭାବୁଛି ଯେ ତା ଫାର୍ମରୁ କୁଆଡ଼େ ଆମେ କୁକୁଡ଼ା ଚୋରି କରିବା ପାଇଁ ଆସିଥିଲୁ।
ଅଜା, ତମେ ବି ନା ଗୋଟେ ନାତି ମାନଙ୍କୁ ହଇରାଣ କରୁଛ। ନୂଆ ବର୍ଷଟା ପରା, କୁକୁଡ଼ା ଗୋଟେ ଦେଲେ ହବନି?
ଶଳେ, ମୁଁ କଣ ମନା କରୁଥିଲି? ମାଗିଥିଲେ କଣ ମୁଁ ଦେଇନଥାନ୍ତି? ମୋର ଫାର୍ମରେ ପଶି ଚୋରେଇବାକୁ ଆସିଥିଲ, ଏଇଟା ଗୋଟେ କଥା। ଝିଅ, ତୁ ଯେତେବେଳେ ଆସିଲୁଣୁ, ମୁଁ କଣ ଆଉ ମନା କରିପାରିବି? ଚାଲ, ଆଜି ସମସ୍ତେ ମିଶି ଗୋଟେ ନୂଆ ବର୍ଷର ବଣ ଭୋଜି କରିବା।
ଏ ଅଜା ରାଜି ହେଇଗଲା ରେ, ଅଜା ରାଜି ହେଇଗଲା, ଅଜା ରାଜି ହେଇଗଲା ରେ, ଅଜା ରାଜି ହେଇଗଲା, ଅଜା ରାଜି ହେଇଗଲା ରେ, ଅଜା ରାଜି ହେଇଗଲା, ଅଜା ରାଜି ହେଇଗଲା। ଏଇ ଯାଅ।
ଏ ଓଡ଼େଇ ରେ, ଓଡ଼େଇ ଅଜା ହେଇଯାଉ।
ହେଇଯାଉ।
ଏ ମୋର ଛିଡ଼ିଗଲା ଅଣ୍ଟା ସୂତାରେ ବାଇନ।
ଏ ରଜ ରଜ, କାଲି ସକାଳ 10ରୁ ଆଜି ସକାଳ 6 ହେଇଗଲା। ଆମର ଆଡଜଷ୍ଟମେଣ୍ଟ ବଣଭୋଜିଟା ଫାଇନାଲ ହେଇଗଲା ରେ।
ଛାଟି ଦେଲି, ଫିଟିଗଲା ମୋ ରିବନ। ଏ ମୋର ଛିଡ଼ିଗଲା ଅଣ୍ଟା ସୂତାରେ ବାଇନ।
ବୁଝିଲେ ଆଜ୍ଞା, ପହରଦିନ ଦିନ 10ଟାରୁ ଆଜି ରାତି 8ଟା ହେଇଗଲା, କିନ୍ତୁ ଆଡଜଷ୍ଟମେଣ୍ଟ ଆମର ବଣଭୋଜିଟା ହେଲା ନା ଆଉ। ଦେଖନ୍ତୁ ଆଜ୍ଞା, ଆମର ଡାଇରେକ୍ଟର ରତ୍ନାକର ଭାଇ କୋଉଠି ଆଡଜଷ୍ଟମେଣ୍ଟ ହେଇକି ବସିଛନ୍ତି ଆଉ।
ରୁହ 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 ରୁହ।
ଏ ମୋର ଛିଡ଼ିଗଲା ଅଣ୍ଟା
ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ତାହେଲେ ଯାଇ ଆମେ ଏଇଭଳି ଆଡଜଷ୍ଟମେଣ୍ଟରେ ଅନେକ ଭିଡ଼ିଓ ଆପଣଙ୍କୁ ଦେବୁ।
ସୂତାରେ।